ଯଦି ଆପଣଙ୍କର ସାମ୍ନାରେ ଜଣେକେ ସାପ ଚାବିଦେଲା, ତ ଆପଣ କାଣା କରିବେ? ମୁଇଁ ଆପଣଙ୍କୁ ଚାରିଟା ଅପସନ୍ ଦଉଛେଁ, ସେ ଚାରିଟା ଭିତରୁ ଆପଣ ବାଛବେ ଆଉ ମୋତେ ଭିଡ଼ିଓ ଭିତରେ କମେଣ୍ଟ କରିବେ କେନ୍ଟା ଠିକ୍ଟା ବୋଲି। ପହଲା, ଯେନ୍ ଜାଗାନ ସାପ ଚାବିଥିବା ସେ ଜାଗାର ତାର୍ ଉପରେ ଏକା ରସି କିମ୍ବା କପଡ଼ାରେ ଟାଇଟ୍ରେ ବାନ୍ଧିଦେବେ। 2 ନମ୍ବର, ଯେନ୍ ଜାଗାନ ସାପ ଚାବିଥିବା ସେ ଜାଗାକେ କିଛି ଗୋଟେ ଧାର ଜିନିଷରେ, ଯେନ୍ତାକି ବ୍ଲେଡ୍ ହଉ କିମ୍ବା ଆଉ କିଛିରେ କାଟବି କରି ବ୍ଲଡ଼୍କେ ବାହାର କରିବେ। 3 ନମ୍ବର ହେଲା, ଯେନ୍ ଜାଗାରେ ସାପ ଚାବିଥିବା ସେ ଜାଗାରେ ମୁହେଁ ଚୁସ୍ମି କରି କିମ୍ବା ଚୁସି କରି ବିଷକେ ବାହାର କରିବେ। କିମ୍ବା 4 ନମ୍ବର ଅପସନ୍ ହଉଛେ, ଯେନ୍ ଜାଗାରେ ସାପ ଚାବିଥିବା ସେ ଜାଗାକେ ଇମୋବିଲାଇଜ୍ କରିବେ, ବୋଲେ ସ୍ଥିର କରି ରଖିଦେବେ ଆଉ କିଛି ଗୋଟେ ସହାୟତା ଦେଇକରି, ସ୍ପ୍ଲିଣ୍ଟ ଯେନ୍ଟା ବୋଲସୁଁ ଆମେ, ସେ ସହାୟତା ଦେଇକରି ରଖବେ। ଇ ଭିତରୁ କେନ୍ଟା କରିବେ ଯେ ମୋତେ ଇ କମେଣ୍ଟ ଭିତରେ ଜଣାବେ, ଯାହାର ଫଳରେ କି ଆପଣଙ୍କର ଚାହିଁଥିଲେ ଜଣେକେ ସାପ ଚବାରୁ ମୃତ୍ୟୁ ହେବାରୁ ବଞ୍ଚେଇ ପାରିଥିତେ। ଇ ଭିଡ଼ିଓରେ ଆଜ୍ ମୁଇଁ ଆପଣଙ୍କୁ ବତାମି ଯେ ସାପ କାମୁଡ଼ା କାଣା ଏ, ସାପ ଚାବବାରଟା କାଣା ଏ, ସାପ ବିଷ କାଣା ଏ, ତାର୍ ଚିକିତ୍ସା କାଣା ଅଛେ, ତାପରେ କାଣା କରବାର୍ କଥା ସାପ ଚାବଲେ ଆଉ କାଣା ନି କରବାର୍ କଥା, ଇ ସବୁ ଜାନ୍ମା। ଆଉ ଆଶା କରୁଛେଁ ଭିଡ଼ିଓଟା ପୁରା ଦେଖିବେ, ଯାହାର ଫଳରେ ଆପଣ ଜାଣିପାରିବେ ଆଉ ଜଣେକେ ସାପ କାମୁଡ଼ାରୁ ମୃତ୍ୟୁ ହେବାରୁ ବଞ୍ଚେଇ ପାରବେ। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଦୀପକ କୁମାର ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ପୁରିନା। ତ ଆଜି ଆମେ ଡିସ୍କସନ୍ କର୍ମା ସ୍ନେକ୍ ବାଇଟ୍ ଉପରେ, ସାପ କାମୁଡ଼ା ଭିତରେ। ସାପ ଯେତେବେଳେ ତକ ନି ଚାବେ, ଯେତେବେଳେ ତକ ଆପଣ ଗୋଟେ ସାପକେ ଡିଷ୍ଟର୍ବ ନି କରି କିମ୍ବା ତାହାକେ କିଛି ଗୋଟେ ଉସ୍କେଇ ନି। ତ ସାପ ଚାବବାର ମୁଖ୍ୟ କାରଣ ହେଉଛି ତାହାକେ ଯଦି ଆମେ ଉସ୍କାମା, ଯେନ୍ଟାକି କହେସୁଁ ପ୍ରୋଭୋକ୍ କର୍ମା ବଏଲେ ଯାଇକି ସେ ସାପଟା ଚାବବା। ଆଉ ଏଇଟା ସାପ କାମୁଡ଼ାଟା ବେଶୀ କରି କେନ୍ ଜାଗାରେ ହେସି? ଯେନ୍ ମାନେ କି ତାର୍ମାନେ କ୍ଷେତରେ କାମ କରୁଛନ୍, ତଲେ ଶୁଉଛନ୍ କିମ୍ବା ଇଣ୍ଡଷ୍ଟ୍ରିରେ କାମ କରୁଛନ୍, କେନ ତାର୍ମାନେ କାମ କରୁଛନ୍, ୱାର୍କର କାମ କରୁଛନ୍, ସେମାନେ ଯାଇକରି ସେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଜାଗାରେ ଶୁଉଛନ୍, ତ ସେମାନକେ ସାପ ଚାବବାର ଚାନ୍ସଟା ବହୁତ ରହିସି। ହେନ୍ତା ହିଁ ତ ଇଣ୍ଡିଆରେ ମୋର୍ ଦେନ୍ 300 ସ୍ପିସିଜ୍, 300ରୁ ଅଧିକ ପ୍ରକାରର ସାପ ଦେଖାଯାଏସନ୍। କିନ୍ତୁ ଚାରି ପ୍ରକାରର ସାପ ଅଛନ୍ ଯେନ୍ଟାକି ବହୁତ ହାର୍ମଫୁଲ୍ ଅନ, ଯେନ୍ ଯାହାର ଚାବବାର ଦ୍ୱାରା ମୃତ୍ୟୁ ହେବାର ସମ୍ଭାବନା ବହୁତ ରହିସି। ଯେନ୍ଟାକି ପହଲା ହଉଛେ କୋବ୍ରା, ଯେନ୍ଟାକି ଆମେ ନାଗ ସାପ ବୋଲି ଜାନସୁଁ ଆମେ ପ୍ରାୟ। ଆଉ ତାପରେ ରହୁଛେ ଆମର ରସେଲ ଭାଇପର, ତାପରେ ରହୁଛେ ଆମର ସସ୍କେଲ୍ଡ ଭାଇପର, ଯେନ୍ଟାକି ଆମେ ବୋଡ଼ା ସାପ ବୋଲି ବି କହେସୁଁ। ଆଉ ଗୋଟେ ହଉଛେ ଆମର କ୍ରେଟ୍ ସାପ, ଯେନ୍ଟାକି ଚିତି ବୋଲି କୁହାଯାଏସି। ତ ସେ ଇ ଚାରିଟା ସାପ ଚାବଲେ ବେଶୀ କରି ଡେଥ୍ ହେସି। ହେନ୍ତା ହିଁ ତ ସାପଟା କିଛି ଗୋଟେ ତାହାକେ ପ୍ରୋଭୋକ୍ କଲେ ଯେ କିମ୍ବା ତାହାକେ ଉସ୍କାଲେ ଯେ ଚାବସି। କିନ୍ତୁ ଇ ଚାରି ସ୍ପିସିଜ୍ ଭିତରୁ ଆମର ଗୋଟେ କ୍ରେଟ୍ ଯେନ୍ଟା ଚିତି ସାପଟା ଗୋଟେ ଏନ୍ତା ସାପ ଏ, ଏତେ ଡେଞ୍ଜରସ୍ ସାପ ଏ, ସେ ଆସିକରି ଚୁପଚାପ ଚାବିକରି ପଲେଇ ଯିବା ଜଣେକେ, ସେ କିଏ ଜାଣି ବି ନାଇଁ ପାରନ୍ ସାପ ଚାବିଛେ ବୋଲି ବି। ତ ସେଟା ବହୁତ ଡେଞ୍ଜରସ୍ ସାପ। ଆଉ ଯେନ୍ ମାନେ ତଲେ ଶୁଇସନ୍ କିମ୍ବା ଆମର ଫାର୍ମରେ କାମ କରୁଛନ୍, ସେମାନକେ କେତେବେଲେ ଚାବି ଦେଇକିରି ପଲେଇ ଯିବା ଜାଣି ନି ହୁଏ। ତାର କିଛି ଚିହ୍ନା ବନା ବି ନି ଛାଡ଼େ, କିଛି ପେନ୍ ବି, କିଛି ଦରଦ ବି ନି ହୁଏ, କିନ୍ତୁ ପଛେ ତାର ସିମ୍ପଟମ୍ ଲକ୍ଷଣ ଗୁଡ଼ାକ ଦେଖାଯିବା। ସାପ ଚାବବାର ଦ୍ୱାରା ମୃତ୍ୟୁ କାଁ କରି ହେସି, ସେଟା ଜାଣବାର ଆଗରୁ ଆମକେ ଜାଣବାର୍କେ ପଡ଼ବା ସେ ତାର ଦିହେଁ ଯେନ୍ ବିଷଟା ଅଛି, ସେ ବିଷଟା କାଣା। ସାପର ବିଷରେ ବହୁତ ପ୍ରକାରର ଏନଜାଇମ୍ ଗୁଡ଼ାକ ଥିସି, ଯାହାର ଫଳରେ କି ଏଇସବୁ ଏନଜାଇମ୍ ଦ୍ୱାରା ମୃତ୍ୟୁ ହେବାର ଚାନ୍ସ ରହିସି। ତ ସେ ଯେନ୍ ବିଷରେ ଯେନ୍ ଏନଜାଇମ୍ଟା ଅଛେ, ସେ କାଣା କରବା ନା, ଯେନ୍ ଜାଗାରେ ଚାବବା ସେ ଜାଗାର ତାର ସେଲ୍ କୋଷ ମାନକେ ତ ମାରବା ହିଁ ମାରବା, ତାର ସାଙ୍ଗେ ସାଙ୍ଗେ କାଣା କରବା, ସେ ଯେତେବେଲେ ବ୍ଲଡ଼ ଷ୍ଟ୍ରିମ୍ରେ, ଆମର ଯେନ୍ ରକ୍ତରେ ପ୍ରବାହିତ ହେବା, ସେତେବେଲେ ଯେନ୍ ଯେନ୍ ଅର୍ଗାନକେ ବି, ଯେନ୍ ଯେନ୍ ଅଙ୍ଗ ପ୍ରତ୍ୟଙ୍ଗକେ ଯିବା, ସେ ଜାଗା ମାନଙ୍କର ସେଲ୍କେ ମାରବା ଆଉ ସେ ମାରିକରି ସେ ଜାଗାକେ ଡ୍ୟାମେଜ୍ କରିଦେବା, କ୍ଷତି କରବା, ଯାହାର ଫଳରେ ବ୍ଲଡ଼ ଫ୍ଲୋରେ ଯାଇକରି ବହୁତ କ୍ଷତି କରସି ଆଉ ଗୋଟେ ଗୋଟେ କରି ଶରୀରର ଅଙ୍ଗ ନଷ୍ଟ ହେବାରେ ଲାଗ୍ସି। ହେଥିର୍ ଲାଗି ବୋଲିକରି ସାପ ଯାହାକେ ଚାବିଥିସି, ତାହା ପ୍ରକାର ଦୁଇ ପ୍ରକାରର ଲକ୍ଷଣ ଦେଖାଯାଏସି। ଗୋଟେ ହଉଛି ଲୋକାଲ ସାଇଟ୍ରେ। ଲୋକାଲ ସାଇଟ୍ରେ ଯେନ୍ ଜାଗାରେ ଚାବିଥିବା ସେ ଜାଗାରେ କିଛି ବ୍ଲଡ଼ ବାହାରିବା, ବ୍ଲିଡ଼ିଂ ହେବା, ତାପରେ ଫୁଲିଯିବା, ରେଡ଼ନେସ୍ ହେଇଯିବା। ଆଉ ଗୋଟେ ହେବା, ଯେତେବେଲେ ସେ ଏନଜାଇମ୍ଟା ଆମର ବ୍ଲଡ଼ରେ ଯାଉଛି, ରକ୍ତରେ ଯାଉଛି ଓ ଅର୍ଗାନ ଗୁଡ଼ାକ ଡ୍ୟାମେଜ୍ କରୁଛି, କ୍ଷତି ପହଞ୍ଚୁଛି, ସେତେବେଲେ ଆଉ କେତେଟା ସାଇନ୍ ସିମ୍ପଟମ୍, ଯେନ୍ଟାକି ଲକ୍ଷଣ ଦେଖାଯିବା। ଯେନ୍ଟାକି କହିଲି, ଦୁଇ ପ୍ରକାର ସିମ୍ପଟମ୍ଟା ଯେନ୍ ଅଛେ କେତେଟା, ପହଲାରୁ ମୁଇଁ ଯେନ୍ତା କହିଲି, କ୍ରେଟ୍ ଯେନ୍ଟାକି ଚିତି ସାପ ଚାବଲେ ସେ ତାର କିଛି ଚିହ୍ନା ବି ରଖେ, କିନ୍ତୁ ଅଲଗା ସାପ ମାନେ ଚାବଲେ ତାର କିଛି ଲୋକାଲ ସାଇଟ୍ରେ ଚିହ୍ନା ବନା ରହିସି, ସେ ଜାଗାରେ ଦରଦ ଫରଦ ହେଲେ ହେସି। ଆଉ ଯେନ୍ଟାକି କୋବ୍ରା ଯଦି ଚାବବା, ତାର ସେ ଲୋକାଲ ସାଇଡ୍ ଛାଡ଼ିକରି ବାହାରେ ଏନ୍ତା ସିମ୍ପଟମ୍ ଦେଖାବା ଯେ ବେଲେ ବେଲେ କାଣା ହେବ, ଯଦି ଧରୁନ୍ ଗୋଡ଼େ ଚାବି ଦେଇଛେ ବୋଲେ ତାର ସେଲ୍ ଗୁଡ଼ାକ ଏତେ ଡ୍ୟାମେଜ୍ ହେଇଯିବା ବୋଇଲେ ସେ ଗୋଡ଼କେ କାଟବାର୍ ତକ୍ ବି ସମ୍ଭାବନା ରହିସି। ଇହାଦେ ଜାନ୍ମା ଆମେ ଜଣେକେ ସାପ ଚାବଲା ପରେ ତାର୍ ସେ କାଣା କାଣା ଲକ୍ଷଣ କହେବା। ହେନ୍ତା ହିଁ ତ ନର୍ମାଲ ଦେଖାଗଲା ବେଲେ ଜଣେକେ ଯଦି ସାପ ଚାବଲେ ତାର୍ ମୁଡ୍ କିନ୍ଦ୍ରାବା, ତାର୍ ଆଖି ଅନ୍ଧାର ପଡ଼ିଯିବା, ତାହାକେ ଫିଭର ହେବାର ଚାନ୍ସ ଅଛେ ବଲିଆ ଲାଗ୍ବା, ତାହାକେ ସେ ଜାଗାକେ ଦରଦ ହେବାର ଚାନ୍ସ ଅଛେ, ମାତି ମାତି ଲାଗ୍ବା, ପେଟ୍ ଚିଆବା, ଏସବୁ ନର୍ମାଲ ସିମ୍ପଟମ୍ ଦେଖାଯିବା। କିନ୍ତୁ ତାର ବାହାରେ ଆଉ ବି କେତେଟା ପ୍ରକାରର ସିମ୍ପଟମ୍ ଅଛି, ସେଟା ଆମେ ଜାନ୍ମା। ପାଖାପାଖି ଦେଖାଗଲେ ତ ଅଲଗା ଅଲଗା ସାପର ଚାବଲେ ଅଲଗା ଅଲଗା ପ୍ରକାରର ଲକ୍ଷଣ ଦେଖାଯାଏସି, କିନ୍ତୁ ଆମର ଦୁଇ ପ୍ରକାରର ସାପର ଚାବବାର ଲକ୍ଷଣ ଦେଖାଯାଏସି। ଗୋଟେ ହଉଛି ଆମର ନ୍ୟୁରୋଟକ୍ସିକ୍ କୁହାଯାଏସି, ଯେନ୍ଟାକି ତାର ମାନେ ଯଦି ସେ ସାପ ଚାବିଥିବା ବୋଇଲେ ଆମର ଡାଇରେକ୍ଟ ବ୍ରେନ୍କେ ଏଫେକ୍ଟ କରବା, ବୋଇଲେ ସେ ପ୍ରକାରର ଲକ୍ଷଣ ଦେଖାଦେବା। ଆଉ ଗୋଟେ ହଉଛି ଆମର କାର୍ଡ଼ିଓଟକ୍ସିକ୍ ବୋଲିକରି ଲକ୍ଷଣ ଅଛି, ଯେନ୍ଟାକି ଯେନ୍ ସାପ ଚାବିଥିବା, ସେ ସାପ ଯଦି ଚାବିଥିବା ବୋଇଲେ କାଣା ହେବା, କାର୍ଡ଼ିଓଟକ୍ସିକ୍ରେ ଆମର ହାର୍ଟକେ ଏଫେକ୍ଟ କରବା। ନ୍ୟୁରୋଟକ୍ସିକ୍ ସାପ, ନ୍ୟୁରୋଟକ୍ସିକ୍ ସିମ୍ପଟମ୍ କେନ୍ ସାପ ଚାବଲେ ହେବା? ଯେନ୍ଟାକି ଆମର କୋବ୍ରା ଆଉ କ୍ରେଟ୍, ଇ ଦୁଇଟା ସାପ ଚାବଲେ ଆମକେ ନ୍ୟୁରୋଟକ୍ସିକ୍ର ଲକ୍ଷଣ ଦେଖାଯିବା। ନ୍ୟୁରୋଟକ୍ସିକ୍ର ଲକ୍ଷଣ ଦେଖାଯିବା ବୋଲେ କେନ୍ତା ହେବା? ଯେତେବେଲେ ସେ ସାପଟା ଚାବବେ, ଆମର ଯେତେବେଲେ ବ୍ଲଡ଼ରେ ସେ ବିଷଟା ଯିବା, ଆମର କାଣା କରବା, ମସଲ୍ ମନକେ ଇ ଡ୍ୟାମେଜ୍ କରବା ଷ୍ଟାର୍ଟ କରବା। ତ କାଣା ହେବା, ମସଲ୍ ପେନ୍ ହେବାର ଷ୍ଟାର୍ଟ ହେବା। ତାପରେ ଆମର ନିଶ୍ୱାସ, ଯେତେବେଲେ ନିଶ୍ୱାସର ମସଲ୍କେ ଏଫେକ୍ଟ କରବା, ତ ନିଶ୍ୱାସ ନେବାରେ ଟିକେ କଷ୍ଟ ହେବା। ଆଉ ସେ ମସଲ୍କେ ଯେତେବେଲେ ଏଫେକ୍ଟ କରତେ ଯିବା, ପାରାଲାଇଜ୍ କରତେ ଯିବା, ଯେନ୍ ଯେନ୍ ଜାଗାକେ ଏଫେକ୍ଟ କରତେ ଯିବା। ଆଉ ତାରପରେ କାଣା ହେବା, ପାରାଲାଇଜ୍ କରତେ ଯିବା, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବା। ଯେହେତୁ ମସଲ୍କେ ଏଫେକ୍ଟ କରବା, ତ ଆମକେ ଖାଇବାର୍ ଲାଗି ପ୍ରୋବ୍ଲେମ୍ ହେବା। ଆଉ ଗୋଟେ ଆମର ଡିପ୍ଲୋପିଆ ବୋଲା ଯାସି, ଯେନ୍ଟାକି ଡିପ୍ଲୋପିଆ ବୋଲେ କାଣା ହେବା ନା, ଗୋଟେ ଗୋଟେ ଜିନିଷ୍କେ ଦୁଇ ଦୁଇଟା ଦେଖାଯିବା ତାହାକେ। ତାପରେ ଅଧା ଅନ୍ଧରା ଦେଖାଯିବା। ଇ ପ୍ରକାରର ସିମ୍ପଟମ୍ କରବା। ଆଉ ଧୀରେ ଧୀରେ ତାର ଆଗକେ ବଢ଼ିକିରି ସେଟା ଅଲ୍ଟିମେଟଲି ଡେଥ୍ ହିଁ ହେବାର ଚାନ୍ସ ରହିସି। ଆଉ ଗୋଟେ ଯେନ୍ଟା ଥିଲା ଆମର କାର୍ଡ଼ିଓଟକ୍ସିକ୍, ସେଟା କେନ୍ ସାପ ଚାବଲେ ହେସି? ପ୍ରାୟ ଯେନ୍ଟାକି ଭାଇପର ସାପ ଯେନ୍ଟା କହୁଛୁ, ସେଟା ଚାବଲେ ଆମକେ ହେସି। ସେତାର ଦ୍ୱାରା କାଣା ହେବା, ଆମର ମୁଡ୍ କିନ୍ଦ୍ରାବା, ତାପରେ ମୁଡ୍ କିନ୍ଦ୍ରେଇ କରି ବେହୋସ ହେଲା ଭଳିଆ ଲାଗ୍ବା। ଆଉ ତାପରେ ସେଟା ବଢ଼ିକରି ଲାଷ୍ଟକେ ତମକେ ସକ୍ ହେଇଯିବା। ସକ୍ ହେଇଗଲା ପରେ ତାପରେ ଡେଥ୍ ହିଁ ରହବାର୍ ଲାଷ୍ଟ ଅପସନ୍ ହିଁ ରହିସି। ତ ସେଥିର୍ ଲାଗି ଭାଇପର ବି ଆଉ କାର୍ଡ଼ିଓଟକ୍ସିକ୍ଟା ଡେଞ୍ଜର। ତ ଏବେ ଜାନ୍ମା ସାପ ଚାବି ଦେଲେ ଆମର ତାର ଚିକିତ୍ସା କାଣା ଅଛି। ଚିକିତ୍ସା କାଣା ଅଛି? ଆମର ଗୋଟେ ସାପ ଚାବଲା ପରେ ଗୋଲ୍ଡେନ୍ 1 ଆୱାର ବୋଲି କୁହାଯାଏସି। ସାପ ଚାବବାର ଯଦି ଘଣ୍ଟେ ଭିତରେ ଯଦି ଆମେ ପହଞ୍ଚାମା ହସ୍ପିଟାଲକେ କିମ୍ବା ତାର ଆଗରୁ ଯେତେ ଜଲ୍ଦି ପସିବୁଲ୍ ତାହାକେ ଯଦି ସାପ ଚାବବାର ପହଞ୍ଚାମା ହସ୍ପିଟାଲକେ, ଆଉ ASV ବୋଲି ଗୋଟେ ତାର ମେଡ଼ିସିନ ଅଛି, ଆଣ୍ଟି ସ୍ନେକ୍ ଭେନମ୍। ତ ଆଣ୍ଟି ମାନେ ତାର ଏଗେନଷ୍ଟରେ, ସ୍ନେକ୍ ମାନେ ସାପ, ଭେନମ୍ ମାନେ ବିଷ। ତାର ଭେନମ୍, ସାପର ବିଷର ଏଗେନଷ୍ଟରେ ଯେନ୍ଟା କାମ ଦେସି, ସେଟାକେ ସେ ମେଡ଼ିସିନର ନାଁ ହଉଛି ASV ବା ଆଣ୍ଟି ସ୍ନେକ୍ ଭେନମ୍ ବୋଲିକିରି। ସେଟା ଯେତେ ଜଲ୍ଦି ଆମେ ଷ୍ଟାର୍ଟ କର୍ମା, ସେତେ ଜଲ୍ଦି ସେ ଯାହାକେ ଚାବିଥିବା ସେ ବ୍ୟକ୍ତିଟା ମୃତ୍ୟୁକେ ଯିବାର ଆଗରୁ ବଞ୍ଚିବାର ଚାନ୍ସ ବହୁତ ଅଛି। ତ ସେଟା ଆମକେ ଯେତେ ଜଲ୍ଦି ପାର୍ମା ସେଟା ଦେମା ବେଲେ ମଣିଷକେ ସେ ସାପ କାମୁଡ଼ାର ମୃତ୍ୟୁରୁ ବଞ୍ଚେଇ ପାର୍ମା। ତ ଚାଲୁନ୍ ଏବେ ଜାନ୍ମା ଆମେ ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ସାମ୍ନାରେ ଜଣେକେ ଯଦି ସାପ ଚାବି ଦେଲା, ତ ଆପଣ କାଣା କରବେ, ସେନୁ ଜାଗାରେ କାଣା କରବେ? ତ ପହଲା ଜିନିଷ ତ ଆମର ମନେ ରଖବାର ଅଛି, ଆମର ଯେତେ ବି ସାପ ଅଛନ୍, 80% ସାପ ବିଷାକ୍ତ ନେଇସି, 20% ସାପ ବିଷାକ୍ତ। ତ ଆମେ ଏସିଓର କରବାର ଅଛି, ପହଲା ମାଇଣ୍ଡରେ ସେ ଜିନିଷଟା ନେବାର ଅଛି ଯେ ଆମେ ଯେନ୍ ସାପ ବି ଚାପସି, ସେଟା ଆମର 80% ସାପ ଏନ୍ତାଟା ଅଛନ୍ ଯେନ୍ଟାକି ତାର ବିଷାକ୍ତ ହିଁ ନେସି, କିଛି ପ୍ରକାର ଏଫେକ୍ଟ ବି ନି କରନ୍ ତୁମ ବଡିକେ। ଆଉ ଯେ ରହିଲେ ବାକି 20% ସାପ, ସେଟା ମାନେ ସହଜରେ ନେଇ ଚାପନ୍। ଯେତେବେଳେ ତକ ତାହାକୁ କିଛି ହ୍ୟାମ୍ପର ନେଇ ହଉଛେ ବା କିମ୍ବା କିଛି ପ୍ରୋଭୋକେସନ୍ ନେଇ କରୁଛେ, ତ ସେମାନେ ସହଜରେ ନେଇ ଚାପନ୍। ତ ଏଇଟା ଆମର ମାଇଣ୍ଡରେ ପହଲା ରଖବାର ଅଛି। ତ ସାପ ଚାବି ଦେଲା, ଆମେ ଜାନିଗଲା ଯେ ପହଲା ନନ୍ ପଏଜନସ୍ କିମ୍ବା ପଏଜନସ୍ ଜାଣା ବି ସାପ ଚାବିଥାଉ, ଆମର ପହଲା ରୁଲ୍ସ ଅଛି। କାଣା କର୍ମା ନା, ଆମେ ଯେନ୍ ଜାଗାରେ ବି ଚାବିଥିବା ସେଟାକେ ଇମୋବିଲାଇଜ୍ କର୍ମା, ମାନେ ସ୍ଥିରରେ ରଖିଦେମା, ଯେକୌଣସି ପ୍ରକାରେ ସ୍ଥିରରେ ରଖିଦେମା ପୁରା। ଯଦି ପାର୍ମା ବେଲେ ପେସେଣ୍ଟକେ ଶୁଏଇଦେମା, ଯେତେ କୁଲ୍ କାମ୍ ରହେବା, ପେନିକ୍ ନି ହେବା ପେସେଣ୍ଟ। ପେନିକ୍ ବେଲେ କାଣା, ନି ଘବରାବା ବୋଇଲେ ଯେ ପେସେଣ୍ଟ ଭଲରେ ରହେବା। ତ କାଁ ହେଲା ଯେ ଯେତେବେଲେ ଯଦି ପେନିକ୍ ହେବା, ଜଣେ ଘବରାବା ବୋଇଲେ ସେ ଯେନ୍ ଜାଗାରେ ସାପଟା ଚାବିଥିବା ସେନୁ ବ୍ଲଡ଼ ଫ୍ଲୋ ହେବା। ବ୍ଲଡ଼ ଫ୍ଲୋ ହେଲେ ଯେ ସ୍ପିଡ଼ ସ୍ପିଡ଼ରେ ଫ୍ଲୋ ହେବା ବ୍ଲଡ଼, ତାରପରେ ସେ ବାକି ଅର୍ଗାନ ମନକେ ଏଫେକ୍ଟ କରବା। ପହଲା ଜିନିଷ ପେନିକ୍ ହେଲା ଏଇଟା। ଦୁଇ ନମ୍ବର ଜିନିଷ ଆମେ ସ୍ଥିର ରଖମା। ସ୍ଥିର ରଖମା କାଁ ହେଲା, ଯେତେ ହଲଚଲ ନି ହେବା ସେତେ ଶାନ୍ତିରେ ରହମା। ଆଉ ନେକ୍ସଟ ପଏଣ୍ଟ ହେଲା, ଯେତେ ଜଲ୍ଦି ପାରମା ତାହାକେ ଆମେ ବିନା ଇଏ କରିକରି, ମୋବିଲାଇଜ୍ କରିକରି ହସ୍ପିଟାଲକେ ପହଞ୍ଚାବାର୍କେ ଚେଷ୍ଟା କର୍ମା, ଚାହେ ସେ 108ରେ ହେଇପାରୁ କିମ୍ବା ଓନ୍ ଭେହିକିଲ୍ରେ ହେଇପାରୁ, କିନ୍ତୁ ସେଟାକେ କହେମା ଯେ କୁଲ୍ ଆଣ୍ଡ କାମ୍ରେ ରହବା, ବିନା ଘବରେଇ କରି ହେବା। ଇହାଦେ ଜାନମା, ଜଣେକେ ଯଦି ସାପ ଚାବଲା ଆମେ କାଣା ନି କରୁ। ପହଲା ଜିନିଷ ଯେନ୍ଟା ଆମେ କରସୁଁ, କାଣା କରସୁଁ ନା ଗୁନିଆ ବୟତ ଚେରି ମୂଲି ଏଇଟା କରି ବସୁଁ। ପହଲା ଜିନିଷ ଇଟା କରବାର୍ ନେନ। ଏଥିରେ ଆମର ଟାଇମ୍ ୱେଷ୍ଟ ହେବା। ଯେତେ ଟାଇମ୍ ୱେଷ୍ଟ ହେବା, ସେତେ ଚାନ୍ସ ଅଛେ ବ୍ଲଡ୍ ଫ୍ଲୋରେ ବାକି ଅର୍ଗାନକେ ଡ୍ୟାମେଜ୍ ହେବାର। ତ ପହଲା ଜିନିଷ ଏଇଟା ଆମେ ମାଇଣ୍ଡରୁ କାଢ଼ିଦେମା। ଫାର୍ଷ୍ଟ ଥିଙ୍କିଂ, ଆମେ ତାହାକେ ହସ୍ପିଟାଲ ପହଞ୍ଚାବାର ଅଛି। 2 ନମ୍ବର ପଏଣ୍ଟ, ଯେନ୍ ଜାଗାରେ ସାପ ଚାବିଥିବା, କାଣା କରସନ୍, ଉପରେ କା ରକତ ପଲାଲେ ଫ୍ଲୋ ହେବା ବେଲେ ଡ୍ୟାମେଜ୍ କରବା ବୋଲିକରି ବାନ୍ଧି ଦେସନ୍। ଇଟା କେବେ ବି ନି କରବେ। ସେ ଜାଗାରେ ଜାଣା ଚାବିଥିଲେ ବି କେବେ ବି ବନ୍ଧାବନ୍ଧି ନି କରବେ। 2 ନମ୍ବର ପଏଣ୍ଟ, ଅଧା କାଣା କରସନ୍, ସେ ଜାଗାରେ କାଟିକରି ବ୍ଲଡ଼କେ ବାହାର କରସନ୍। ଯେନ୍ ଜାଗାନ ଚାବିଥିବା ବ୍ଲଡ଼କେ ବାହାର କରବେ ବୋଲେ କାଁ ହେବା ନା, ସେ ବ୍ଲଡ଼ ବାହାରି ଗଲେ ବିଷଟା ବାହାରିବା। ଏଇଟା କେବେ ବି ସମ୍ଭବ ନାଇଁ। ସେ ବ୍ଲଡ଼ ଯେତେ ତୁମେ କାଢ଼ିଲେ ବି, ଯେହେତୁ ବ୍ଲଡ଼ରେ ମିଶି ସାରିଲାନ, ତ ଯେତେ କାଟିକରି ସେନୁ ବାହାର କଲେ ବି କିଛି ନିଡିଲ୍ ହଉ କିମ୍ବା ବ୍ଲେଡ଼୍ ହଉ କିଛି କାମ ନାଇଁ ଦିଏ। ତ ସେଟା ବି ଟ୍ରାଏ କରବାର ଜରୁରତ ନାଇଁନ। 3 ନମ୍ବର ପଏଣ୍ଟ, ମୁହେଁ ବ୍ଲଡ଼ ଘିଚବାର, ବିଷକେ ଘିଚବାର୍କେ ଚେଷ୍ଟା କରସନ୍। ସେଟା ବି କେବେ ବି କରବାର ଦରକାର ନାଇଁନ। ମୁହେଁ କେତେ ବ୍ଲଡ଼ ଘିଚବେ? ବ୍ଲଡ଼ ଘିଚଲେ ବି ବିଷ ଖାଇବାର ଚାନ୍ସ ନାଇଁନ। ଯଦି ବି ଅକସ୍ମାତ କେନ୍ ଟିକେ ଅଧେ ଯଦି ଆସଲା ବେଲେ ବି ଯିଏ ଘିଚିଥିବା ତାହାକେ ବି ରିସ୍କ ଅଛେ ମିଶବାର। 4 ନମ୍ବର ପଏଣ୍ଟ କାଣା, ଆମେ କାଣା କର୍ମା, ସାପକେ ଖୋଜି ବସନ୍ ଅଧା ଲୋକ, ସାପକେ ଧର୍ମା ଆଉ ନେଇକରି ଯିମା, କିଛି ଦରକାର ନାଇଁନ। ଯେନ୍ତା ଚାବଲା ପେସେଣ୍ଟକେ ଆମକେ ଚଲାବୁଲା କରବାର ନାଇଁନ, ସ୍ଥିରରେ ବସେଇଦେମା, କିଛି ଚିନ୍ତା କରନେ ବୋଲମା। ଯେନ୍ ଜାଗାରେ ଚାବିଥିବା ସେ ଜାଗାରେ ଏନ୍ତା କିଛି ଗୋଟେ ଟାଇଟ୍ଟା ଗୋଟେ ଦେଇକରି ରଖିଦେମା ଆଉ ଇମୋବିଲାଇଜ୍ କର୍ମା ଆଉ ଯେତେ ଜଲ୍ଦି ପାର୍ମା ହସ୍ପିଟାଲକେ ପହଞ୍ଚାମା। ଇ ଏତ୍କି ଜିନିଷ ଯଦି କର୍ମା ବେଲେ ଆମେ ଜଣେକେ ସାପ ଚାପଲା ପରେ ମୃତ୍ୟୁ ହେବାରୁ ବଞ୍ଚେଇ ପାର୍ମା। ଆଉ ଇ କାଣା ହେବା, ଘଣ୍ଟେ ଭିତରେ ହିଁ ଆମକେ ପହଞ୍ଚାବାର ଅଛି। କାଣା କରୁଛନ୍ ଆମର ବେଶୀ କରି, ସାପ ଚାବଲା ପରେ କେନ୍ ଗୁନିଆ ବୈଦ ନିକେ ନେବେ, ତାପରେ ସେନ ସରଲା ପରେ ସେ ଯେତେବେଲେ ନି ପାରେ ଲାଷ୍ଟକେ ହସ୍ପିଟାଲକେ ନେବେ ଆଉ କହିବେ କି ଯେ ହସ୍ପିଟାଲକେ ବି ତ ନେଲୁ, କେନ ବଞ୍ଚେଇ ପାରିଲେ? ହସ୍ପିଟାଲକେ ବି ତ ନିଆ ହେଇଥିଲା। କିନ୍ତୁ ଆମକେ ଘଣ୍ଟେ ଭିତରେ ନେଲେ ଯେ ହସ୍ପିଟାଲରେ ହିଁ ବଞ୍ଚେଇ ପାରିବେ, ଘଣ୍ଟେ ପରେ ନେଲେ କିଛି ଲାଭ ନାଇଁ ଦିଏ, ଯଦି ପଏଜନସ୍ ସାପ ଚାବିଥିବା ବେଲେ, ପହିଲା ଜିନିଷ। ଆଉ 2 ନମ୍ବର ଜିନିଷ ଆର୍ ଗୋଟେ କହେସନ୍, ସାପ ଚାବଲା ପରେ କିନ୍ତୁ ଥରେ ଯଦି ସେ ଇ ଚାରିଟା ସ୍ପିସିସ୍ର ଚାବଲା ପରେ ଯଦି ବଞ୍ଚେଇ ପାରୁଛି କେନ୍ ଗୁନିଆ ବୋଇଲେ ଆମେ ମାନିଯିମୁ। କିନ୍ତୁ ଇ ଚାରିଟା କହିଲି ପରେ 80%, ଯେନ୍ଟା 80 ଭାଗ ସାପ ଅଛନ୍ ଯେନ୍ଟାକି ବିନା ବିଷ ବାଲା, ତ ସେଟା ମନକେ ବଞ୍ଚେଇ ବଞ୍ଚେଇକେ ସେଟା ସକ୍ସେସ୍ ହେଇଯାଇଛନ୍। ତ ସେଟାକେ ଆମେ ଅନ୍ଧବିଶ୍ୱାସକେ ବିଶ୍ୱାସ କରବାର୍ ନାଇଁନ। ଆମେ ଚାହେମା କେନ୍ତା କରି ଆମର୍ ଏରିଆରେ ସାପ ମୃତ୍ୟୁ, ସାପ କାମୁଡ଼ାରୁ ମୃତ୍ୟୁ କାହାରି ନାଇଁ ହଉ। ତ ଇ ଉଦ୍ଦେଶ୍ୟରେ ଇ ଭିଡ଼ିଓଟା ବନେଇଛୁଁ। ଆଗକେ ଆର୍ କେନ୍ ଯଦି ଏନ୍ତା ଏଜୁକେସନାଲ୍ ଭିଡ଼ିଓ ହେଲ୍ଥ ବିଷୟରେ ଜାନବାର୍କେ ଚାହୁଁଛନ୍, ମୋତେ କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ ଆଗକେ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି। ଧନ୍ୟବାଦ।